ଆସିଛି ପାର୍ବଣ, ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ମଣ୍ଡପରେ ଦର୍ଶନ ଦେଉଛନ୍ତି ମା। ଚଣ୍ଡୀ ପାଠରେ ଚାଲିଛି ଦେବୀଙ୍କ ମହାସପ୍ତମୀ ପୂଜା। ଶକ୍ତିପୀଠରେ ଆଜି ମହାଷ୍ଟମୀ ଆଉ ପୂଜା ପାଇଁ ରେଶମ ସହର ବ୍ରହ୍ମପୁର ଏବେ ଉତ୍ସବ ମୁଖର। ଭକ୍ତ, ଶ୍ରଦ୍ଧାଳୁ, ମନ୍ତ୍ରୀ, ବିଧାୟକ ମଣ୍ଡପ ମଣ୍ଡପ ବୁଲି ମାଙ୍କ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବିଭିନ୍ନ ପୂଜା ମଣ୍ଡପର ଚିତ୍ର କ'ଣ, ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି?
ନିହାତି ଦେଖନ୍ତୁ ରାଧାଶ୍ୟାମ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି, ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି। ସବୁ ପୂଜା ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଏସବୁ ଭିତରେ ଆମେ ମଧ୍ୟ ଦେଖୁଛେ ଯେ ଆପଣଙ୍କର ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ମେୟରଙ୍କ କଥା କୁହନ୍ତୁ, ଅର୍ଥାତ୍ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ପୂଜା ମଣ୍ଡପକୁ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ବିଜୁପୁର ପୂଜା ମଣ୍ଡପରେ, ଯୋଉଟାକି ଚଳିତ ଥର ଇଏ ହେଉଛି 65 ବର୍ଷ ହେଲା ଏଠି ମାଙ୍କର ପୂଜା ହୋଇଅଛି। ଏଠି ଯିଏ ପୂଜା କମିଟିର ଯିଏ ଅଛନ୍ତି ସଦସ୍ୟ, ତାଙ୍କ ମୁହଁରୁ ଶୁଣିବା। କଣ କହିବେ ଆଜ୍ଞା?
ଆଜ୍ଞା, ଆମେ କହୁଛୁ 65 ବର୍ଷର ଯୋଉ ଦୁର୍ଗା ମଣ୍ଡପ ହେଇଛି ଭଲରେ ଚାଲୁଛି, ଆଉ ଏଇଠି କିଛି ବିଶୃଙ୍ଖଳା କିଛି ହଉନି, ଆଉ ସବୁ ଭଲରେ ହେଉଛି। ଆଉ ଏବେ
କଣ କହିବେ ଆଜ୍ଞା, ଆପଣଙ୍କର ବର୍ତ୍ତମାନ ପାଖେଇ ଆସିଲାଣି ଦଶହରା ପୂଜା, ଯୋଉଟାକି ଘରେ ଘରେ ମା ପୂଜା ପାଇବେ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ପୂଜା ମଣ୍ଡପ ଗୁଡ଼ିକ ଅଛି, ମାଙ୍କର ଆଜି ମହାସପ୍ତମୀ, ଶକ୍ତିପୀଠରେ ମାଙ୍କର ଆଜି ମହାଅଷ୍ଟମୀ ପୂଜା ପାଳନ କରାଯାଉଛି। ଆପଣ ଘରେ କେମିତି ସବୁ?
ଘରେ ଆମେ ପୂଜା ପାଠ କରୁଛୁ, ପୂଜା ପାଠ କରି ମାଙ୍କ ପୂଜା ପାଇଁ ଦର୍ଶନ ପାଇଁ ଆସୁଛୁ ଆଉ।
ପୂଜା ମଣ୍ଡପ ସବୁ ବୁଲିଲେଣି?
ହଁ।
ଆଚ୍ଛା, ମାର୍କେଟିଂ କଲେଣି? କାରଣ ଯୋଉ ଦଶହରା ପୂଜାରେ ଗୋଟେ ପରମ୍ପରା ରହିଛି ନୂଆ ପୋଷାକ ପିନ୍ଧିବାର।
ଆଜ୍ଞା, ହଁ, ସବୁ ସରିଲାଣି। ଏବେ ଆସୁଛୁ ମାଙ୍କ ପୂଜା ସାରି ଦର୍ଶନ କରିବା ପାଇଁ ଆଉ।
ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। କେମିତି ଦଶହରା ପୂଜା କେମିତି କରିବେ ଆଜ୍ଞା? ଘରେ କେମିତି ସବୁ ବ୍ୟବସ୍ଥା କରୁଛନ୍ତି?
ଘରେ ଚାଲିଛି ଆଉ ପୂଜା ସବୁ ଆଉ।
ତ ନିହାତି ରୂପେ ରାଧାଶ୍ୟାମ ଦେଖୁଛନ୍ତି ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସୃଷ୍ଟି ହେଇଛି। ଆଉ ଏହା ସହିତ ଯେମିତିକି ଆମେ ଦେଖୁଛେ ଯେ ଆପଣଙ୍କର ଗୋପାଳପୁର ବିଧାୟକ ତଥା ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ କଥା କୁହନ୍ତୁ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସୁଛନ୍ତି ପୂଜା ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ।
ସାଧାରଣ ଶ୍ରଦ୍ଧାଳୁଙ୍କୁ ଗୋଟେ ଭକ୍ତଟିଏ ମଧ୍ୟ, ଭକ୍ତଠୁ ଆରମ୍ଭ କରି ମଧ୍ୟ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି, ଅନେକ କିଛି ମାଙ୍କ ଦର୍ଶନ କରିବା ସହିତ ଅନେକ କିଛି ମନସ୍କାମନା ମଧ୍ୟ ମାଗିଥାନ୍ତି ଏବଂ ଯଦି ପୂର୍ଣ୍ଣ ହୁଏ ତାହେଲେ ମଧ୍ୟ ତାହା ମାଙ୍କ ପାଖକୁ ପୁଣି ଥରେ ଆସନ୍ତି ଏବଂ ପ୍ରତିବର୍ଷ ଏଭଳି ଗୋଟେ ଚିତ୍ର ଦେଖିବାକୁ ମିଳିଥାଏ। କିନ୍ତୁ ଇଏ ସ୍ୱତନ୍ତ୍ର ଭାବରେ ନିଆରା ଯେ ମାଙ୍କ ପାଖକୁ ଆସିବା, ମଣ୍ଡପରେ କିଛି ଦିନ ଧରି ମା ଆବିର୍ଭାବ ହେବେ, ମୃଣ୍ମୟୀ ମୂର୍ତ୍ତିଙ୍କ ଦର୍ଶନ କରି ଶାନ୍ତି ଲଭିବେ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ।